କଦଳୀମୁଣ୍ଡା ସ୍ଥିତ ଆର୍‌ୟା ମ୍ୟାରେଜ୍ ପ୍ୟାଲେସ୍‌କୁ ସିଲ୍ କଲା ପ୍ରଶାସନ। ଏବେ ସବୁଠି ଚର୍ଚ୍ଚା। ବଲାଙ୍ଗୀର ପୁଲିସର ଆକ୍ସନରେ ସହରର ଅପରାଧୀ ସାବାଡ଼ ହେବାରେ ଲାଗିଛନ୍ତି। ବଲାଙ୍ଗୀର ପୁଲିସ ଅମାନିଆ ଅପରାଧୀଙ୍କ ସାମ୍ରାଜ୍ୟକୁ ମୂଳପୋଛ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ତେବେ ଏହି କ୍ରମରେ ଆଜି ବଲାଙ୍ଗୀର ଟିଟଲାଗଡ଼ ରୋଡର କଦଳୀମୁଣ୍ଡା ସ୍ଥିତ ଆର୍‌ୟା ମ୍ୟାରେଜ୍ ପ୍ୟାଲେସ୍‌କୁ ସିଲ୍ କରିଛି ପ୍ରଶାସନ। ସୂଚନା ଅନୁସାରେ, ଇଡ୍କୋ ପକ୍ଷରୁ ଚିତ୍ତରଞ୍ଜନ ମହାନ୍ତିଙ୍କୁ ସିମେଣ୍ଟରେ ପ୍ରସ୍ତୁତ ହେଉଥିବା ସାମଗ୍ରୀ କରିବା ପାଇଁ 0.179 ଏକର ଜମି ଯୋଗାଇ ଦେଇଥିଲା। କିନ୍ତୁ ଶ୍ରୀ ମହାନ୍ତି ସିମେଣ୍ଟରେ ପ୍ରସ୍ତୁତ ହେଉଥିବା ସାମଗ୍ରୀ ବଦଳରେ ଏହି ଆର୍‌ୟା ମ୍ୟାରେଜ୍ ପ୍ୟାଲେସ୍ ତିଆରି କରି ଇଡ୍କୋ ତାଙ୍କ ଭିତରେ ହୋଇଥିବା ଚୁକ୍ତିନାମାକୁ ଉଲ୍ଲଂଘନ କରିଥିବା ବେଳେ ଗତ ମେ 23, 2022ରେ ଆରଟିଓ ଛକଠାରେ ହିଟ୍ ଆଣ୍ଡ ରନ୍ ଘଟଣାର ଅଭିଯୁକ୍ତ ଭାବେ ଶ୍ରୀ ମହାନ୍ତିଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା। ତେବେ ଏହି ଦୁଇଟି ମାମଲାରେ ଜଡ଼ିତ ଥିବା ତଥା ଆର୍‌ୟା ମ୍ୟାରେଜ୍ ପ୍ୟାଲେସ୍ର ମାଲିକ ଶ୍ରୀ ମହାନ୍ତି ଏହି ମ୍ୟାରେଜ୍ ପ୍ୟାଲେସ୍କୁ ଅପରାଧିକ ଆଡ୍ଡା ଭାବେ ବ୍ୟବହାର କରୁଥିବାରୁ ପୁଲିସ ଗତକାଲି ଏହି ମ୍ୟାରେଜ୍ ପ୍ୟାଲେସ୍କୁ ଯାଇ ତଦାରଖ କରିଥିବା ବେଳେ ଆଜି ଏହି ମ୍ୟାରେଜ୍ ପ୍ୟାଲେସ୍କୁ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି ବୋଲି ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି। ଏହି ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଡାକ୍ତର ପୁଷ୍ପାଞ୍ଜଳି ପଣ୍ଡା, ଏସ୍ଡିପିଓ ତୁଫାନ ବାଗ, ଟାଉନ ଥାନା ଆଇଆଇସି କେ ପ୍ରିୟଙ୍କା ରାଉତରାୟ, ସଦର ଆଇଆଇସି ଶ୍ରୀକାନ୍ତ ସାହୁଙ୍କ ସହ ଇଡ୍କୋର ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ କ୍ରିମିନାଲ୍ସ ମାନଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ସନ୍ ନିଆଯାଉଛି, ସେଥିରେ ଆମ ପାଖରେ ଖବର ଥିଲା, ଆପଣମାନେ ବି ଜାଣିଥିବେ, ପ୍ରିଭିୟସଲି କେସ୍ ବି ହେଇଛି। ଏଇ ଯେଉଁ ଆର୍‌ୟା ରିସୋର୍ଟ, ଯେଉଁ ମ୍ୟାରେଜ୍ ପ୍ୟାଲେସ୍ ଯେଉଁଟା ଅଛି, ସେଥିରେ ଯେଉଁ ହେଇଥିଲା, ତ ସେଥିରେ ଆମର ବର୍ତ୍ତମାନ ଏଇ ଯେଉଁ ମ୍ୟାରେଜ୍ ପ୍ୟାଲେସ୍ର ଆଡ଼ରେ ଏଇଠି ବି କ୍ରିମିନାଲ୍ ଆକ୍ଟିଭିଟିସ୍ ଗୁଡ଼ିକ ହେଉଥିଲା, ଯେଉଁଥିପାଇଁ ଆମର ଇଡ଼କୋ ଏବଂ ପ୍ରଶାସନ ଏବଂ ପୋଲିସ ମିଶିକି ସବୁ ସହାୟତାରେ ଆମର ଏଇ ଆର୍‌ୟା ପ୍ୟାଲେସଟାକୁ ସିଲ୍ କରାହେଇଛି।